ସେପଟେ ତେଲ ସଙ୍କଟ ପ୍ରଭାବ ପରିବା ବଜାର ଉପରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ରାଜ୍ୟ ବାହାରରୁ ପରିବା ଭୁବନେଶ୍ୱର ଆସୁଛି ସତ, କିନ୍ତୁ ପରିବା ନେବା ପାଇଁ ଆସୁନାହାନ୍ତି ବ୍ୟବସାୟୀ। ପରିବା ବିକ୍ରି ହେଉନଥିବାରୁ ଶସ୍ତାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କୋଲକାତାରୁ ଆସିଥିବା ପୋଟଳ ଶସ୍ତାରେ ବିକ୍ରି ହେଉଛି। 20 କିଲୋ ପୋଟଳ ପ୍ୟାକେଟ୍ 60 ଟଙ୍କାରୁ 150 ଟଙ୍କାରେ ବିକ୍ରି ହେଉଛି। କାକୁଡ଼ି ଗତକାଲି କିଲୋ ପିଛା 42 ଟଙ୍କା ଥିବାବେଳେ ଆଜି କିଲୋ ପିଛା 15 ଟଙ୍କାରେ ବିକ୍ରି ହେଉଛି। ଭେଣ୍ଡି 30 ଥିଲା, ଆଜି 15 ଟଙ୍କାରେ ବିକ୍ରି ହେଉଛି। ଝୁଡ଼ଙ୍ଗ କାଲି 35 ଟଙ୍କା ବିକ୍ରି ହେଉଥିଲା, ଆଜି 15 ଟଙ୍କାରେ ବିକ୍ରି ହେଉଛି। କାଙ୍କଣ 20 କିଲୋକୁ 1000 ଟଙ୍କା ଥିବାବେଳେ ଆଜି 500 ଟଙ୍କା ହୋଇଯାଇଛି। ବ୍ୟବସାୟୀ ଆସିପାରୁନଥିବାରୁ ପରିବା ନଷ୍ଟ ହେବା ଭୟରେ ଶସ୍ତାରେ ବିକ୍ରି କରାଯାଉଛି।
ଭୁବନେଶ୍ୱର 1 ନମ୍ବର ପରିବା ହାଟକୁ ଆସିଲେ ଏମିତି 60, 150 ଏମିତି କଥା ଶୁଭିବ। ହୁଏତ ସହଜରେ ବୁଝିବା ପାଇଁ ଆମେ କହିଦେବୁ, ଏଇ ଯୋଉ ପୋଟଳ ଯୋଉ ରହିଛି ଇଏ 150 ଟଙ୍କାରେ ନିଲାମ ହେଉଛି ଗୋଟେ ପ୍ୟାକେଟ। ଏଥିରେ ରହିଛି 20 କିଲୋ, କେବଳ 150 ଟଙ୍କା ନୁହେଁ, 60 ଟଙ୍କାରେ ବି ନିଲାମ ହେଉଛି ପୋଟଳ, ଯାହା 3 ଟଙ୍କା। ଇଏ ହଠାତ୍ ପୋଟଳ ରେଟ୍ କମିଗଲା ନା ତେଲର ମାଡ଼ ଏଠି ବି ପଡ଼ିଲା?
ତେଲ ସକାଶୁ କେହି ଆସୁନାହାନ୍ତି ଗାଡ଼ିବାଲା। ତେଲ ମିଳୁନି, ଆସିବ କିଏ? ଆଉ ବେପାର କ'ଣ ହେବ? ତେଲ ତ ଲାଇନ୍ ଲୋକ ଛିଡ଼ା ହେଲେ, ଆଉ ତେଲ ନହେଲେ ଗାଡ଼ି କ'ଣ ନେବେ ମାଲେ?
ମାନେ ଲୋକାଲ ବଜାର ପାଇଁ ଗାଡ଼ି ନାହିଁ,
ଲୋକାଲ ବଜାର ପାଇଁ ଗାଡ଼ି ନାହିଁ। ଆଉ ଏ ଯେଉଁ ବାଇକ୍ ଫାଇକ୍ ଯାଆନି ଏକ୍ସିଲି ଛୋଟ ବେପାରୀ ହେଉଥିଲେ, ତାଙ୍କୁ ତ ଟୋଟାଲ ସେ 2.5 ଘଣ୍ଟା ଛିଡ଼ା ହେବେ ଲାଇନ୍ ନା ମାଲେ ବେପାର କରିବେ? କେହି ଆସୁନାହାନ୍ତି।
ଆପଣ ଯେଉଁ ପରିବା ନେଲେ, ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏଇଠି?
ସାର୍, ସକାଳ 6ଟା ଆସିଲୁ।
ତେଲ ଟାଙ୍କିରେ କେତେ ହଇରାଣ ହେଲା, ପୁଣି ଏଇଠି ଆସିକି
ସାର୍, ତେଲ ଟାଙ୍କି 3 ଘଣ୍ଟା ୱେଟ୍ କଲୁ।
କେତେ?
3 ଘଣ୍ଟା। 3 ଘଣ୍ଟା ପରେ ଆସିଲୁ। ସାର୍, 7ଟା ଆସି ଆସିଲୁ, ଏବେ 8ଟା ହେଲାଣି। ଏଠୁ ନେବି ଯିବୁ, 3ଟା ଆସି ଘରୁ ବାହାରିବୁ, 3ଟା ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିକିବୁ, 7:30 ପର୍ଯ୍ୟନ୍ତ।
ତ ମାନେ ତେଲ ଅଭାବ ଆପଣଙ୍କ ଉପରେ ବି ସମସ୍ୟା ପକାଉଛି?
ପଡ଼ୁଛି ସାର୍। 3 ଘଣ୍ଟା ୱେଟ୍ କଲୁ ସାର୍, 3 ଘଣ୍ଟା ତ ଲସ୍ ହେଲା ନା ଏମିତି କି? ସେ 3 ଘଣ୍ଟା ବେପାର କଲେ କିଛିଟା ପଇସା ଦଉ ଆମେ।
ଗାଡ଼ି ଆଜ୍ଞା ମୋର ଥୁଆ ହେଇଛି, ତେଲ ନାହିଁ, ମୁଁ ସାଇକେଲ ନେଇକି ଆଇଲି। ଆଜି ଗାଡ଼ି ଥୁଆ ହେଇଛି ଆଜ୍ଞା, ତେଲ ନାହିଁ। ଚାଲି ତେଲ ପକାଇବାକୁ ଗଲି, ପୁଲିସ ବାଲା ଠେଲିଦେଲେ। ଆଜି ସାଇକେଲ ନେଇକି ଆଇଛି ମୁଁ, ପେଟ୍ରୋଲ ତ ପୋଟଳ କ'ଣ ନେବି, ତେଲ ତ ନାହିଁ ଗାଡ଼ିରେ ଆଜ୍ଞା, ସାଇକେଲ କ'ଣ ନେଇକି ଯିବି?
ତ ତେଲ ନାହିଁ ବୋଲିକି ସମସ୍ୟା ହେଉଛି।
ଯଦି କୁହାଯିବ ତାହେଲେ ସିଧା ସିଧା ଗୋଟିଏ କଥା, ତେଲର ପ୍ରଭାବ ତ ନିଶ୍ଚିନ୍ତ। ତା ଭିତରେ ଓଡ଼ିଶାର ସବୁଠାରୁ ବଡ଼ ମାର୍କେଟ ହେଉଛି 1 ନମ୍ବର ମାର୍କେଟ, ଇଆଡ଼େ ଭୁବନେଶ୍ୱର ମାର୍କେଟ। ଏଇ ଜାଗାରୁ ବହୁ ଜାଗା ସପ୍ଲାଏ କରାଯାଏ। ଯେଉଁ ସପ୍ଲାଏ କରାଯାଏ, ସେ ସପ୍ଲାଏ ପାଇଁ ଯେଉଁ ପ୍ରତି ରାଜ୍ୟରୁ ଆସୁଥିଲେ ସବୁ ବେପାରୀମାନେ, ସେମାନେ ଏଇଠାକୁ ବେଶୀ ନିର୍ଭର କରନ୍ତି। ଓଡ଼ିଶା ରାଜ୍ୟ ଗୋଟେ ପରିବା ଖାଇବା ରାଜ୍ୟ, ବେଶ କରିକି ସମସ୍ତେ ବେପାରୀମାନେ ଏଇଠି ହିଁ ବେପାର କରନ୍ତି ବେଶ କରି, ମୋ ହିସାବରେ ଆଉ ସମସ୍ତ ଲୋକାଲିଟି ହିସାବରେ। ତ ବର୍ତ୍ତମାନ ଏ ଯେଉଁ ମାର୍କେଟକୁ ସବୁ ପ୍ରକାର ପରିବା ଆସେ, ଆଉ ଭୁବନେଶ୍ୱର ହେଲା ସବୁଠାରୁ ହେଉଛି ଏକ୍ସପୋର୍ଟ କହିଲେ ଚଳେ, ସବୁଆଡ଼ିକି ପଠାଏ। କିନ୍ତୁ ଏ ଯେଉଁ ଗଲା ଗୋଟେ ସାବିତ୍ରୀ ଓଷା, ଆଜି ଗୋଟେ ସାବିତ୍ରୀ ଓଷାର ପ୍ରଭାବ ପଡ଼ିଛି ୱିଥ୍ ଆମର ତେଲର ଅଭାବ। ଯେଉଁ ବେପାରୀମାନେ ଆମମାନଙ୍କ ପାଖକୁ ଆସନ୍ତି, ରାତିରେ ଲାଇନ୍ ଲାଗନ୍ତି, ଆଉ ସେମାନେ ପରିବା କିଣିବା ପାଇଁ ଯେଉଁ ଆଶା ବାନ୍ଧିକି ଆସନ୍ତି, ସେ ତାଙ୍କର ଛିନ୍ନ ହେଇଛି। କାହିଁକିନା ଯେହେତୁ ତାଙ୍କ ଗାଡ଼ି ପାଇଁ ସଫିସିଏଣ୍ଟ ତେଲ ହେଉନାହିଁ, ଯେଉଁ ତେଲ ନ ହେବା ହେତୁ ସେମାନେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି, ଯେ କମ୍ୟୁନିକେସନ୍ ଅସୁବିଧା ରହୁଛି।
ସେଥିପାଇଁ ଶସ୍ତାରେ ପାର କରିଦିଆଯାଉଛି କି ନହେଲେ ନଷ୍ଟ ହେବ?
ଏଇଟା ନିଶ୍ଚିନ୍ତ କଞ୍ଚା ପରିବାର ଯଦି ତାକୁ ଠିକ୍ ସମୟରେ ନ ବିକ୍ରି କରାଯାଏ ଆଉ ନ ପହଞ୍ଚେ, ତ ତାହେଲେ ସେ ତା ମାନ ହରେଇ ବସିବ, ୱିଥ୍ ତାର ଖରାପ ହେଇଯିବ। ଯେ ବେପାରୀ ଯେତିକି ଯାହା ପାଉଛି ଅଳ୍ପ ହେଉ ପଛେ ବାନ୍ଧିକି ରଖିବା କଥା, ଆଉ ଯାହା ହେଉଛି ସେ ବିକି ଦେଉଛି।
କିଏ କ୍ଷତି କିଏ ସହିବ?
କ୍ଷତି ନିଶ୍ଚିନ୍ତ ଏଠି ବେପାରୀ ସହୁଛି। ଯେଉଁ ଦଣ୍ଡିଆ ଯେଉଁମାନେ ରହିଛନ୍ତି, ଯେଉଁ ମାଲ କଲେକ୍ଟ କରିକି ବିକ୍ରି ପାଇଁ ପଠାଉଛନ୍ତି, ସେଇମାନେ ହିଁ ଏଥିରେ ଲସ୍ ଖାଉଛନ୍ତି। ଚାଷୀ ଲସ୍ ନୁହନ୍ତି, ଏଠି ଚାଷୀରେ ଲସ୍ ନାହିଁ। ଯେଉଁ ମଝିରେ ବେପାରୀ ରହିଛନ୍ତି, ସେ ବେପାରୀ ହିଁ କେବଳ ଲସ୍ ରହୁଛନ୍ତି।
ତେଲ ପାଉନାହାନ୍ତି ସାଧାରଣ ବ୍ୟବସାୟୀମାନେ, ପରିବା ବ୍ୟବସାୟୀମାନେ, ସେଥିପାଇଁ ଏଠି ଆସିପାରୁନାହାନ୍ତି। ତାର ପ୍ରଭାବ ସିଧାସଳଖ ଭାବରେ ବଜାର ଉପରେ ପଡ଼ୁଛି। କ୍ଷତି ସହିବେ ବ୍ୟବସାୟୀମାନେ ମଧ୍ୟ। ଚାଷୀ ତାର ପଇସା ପାଇଯାଇଥିବ, କିନ୍ତୁ ମଝିରେ ଥିବା ଯେଉଁ ଲୋକ ସେମାନେ ସମସ୍ୟା ପାଇବେ। କିନ୍ତୁ ପରିସ୍ଥିତି ଯଦି ଏମିତି ଲାଗି ରହିଲା, ଆଉ 3-4 ଦିନ ପରେ ବାହାରୁ ବି ପରିବା ଆସିବା ସମ୍ଭବ ହେବନି, ଆଉ ଏଇଠୁ ଅନ୍ୟ ଜିଲ୍ଲାକୁ ଯିବା ମଧ୍ୟ ସମ୍ଭବ ହେବନି। ସମସ୍ୟା ସାଧାରଣ ଖାଉଟି ମଧ୍ୟ ଭୋଗିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।